ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରିଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଅବଶ୍ୟ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ। ମୁଁ ଆଜି ଆସିଯାଇଛି ଗୋଟେ ନୂଆ ରେସିପି ନେଇକି। ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଆଗରେ ପହଞ୍ଚିଯିବ। ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ଗୋଟେ ମଜାଦାର ମସ୍ତ ଏଗ୍ ବିରିୟାନୀ ରେସିପି ବନେଇବି। ଚାଲନ୍ତୁ, ତାର ପ୍ରୋସେସ୍ ଆମେ ଷ୍ଟାର୍ଟ। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ପାଣି ନେଇଛି, 6ଟା ଅଣ୍ଡାକୁ ବଏଲ୍ କରୁନେଉଛି। ତାହିଁରେ ଟିକେ ଅଳ୍ପ ଟିକେ ତେଲ ଆଡ଼୍ କରି ନେଇଥିଲି, କାହିଁକି ଆମର ଯେତେବେଳେ ବଏଲ୍ କରିବା, ଏଗ୍ ଚୋପା ଛଡ଼େଇଲା ବେଳେ ବହୁତ ହି ସହଜରେ ଛଡ଼େଇ ନେବ। ଦେଖନ୍ତୁ, ମୋ ଏଗ୍ ବଏଲ୍ ହୋଇଗଲାଣି, ଥଣ୍ଡା ହେଇକି ମୁଁ ଚୋପା ବି ତାର ଛଡ଼େଇ ନେଲିଣି। ବର୍ତ୍ତମାନ ମୁଁ ଏଠି ଗୋଟେ ଗ୍ଲାସ୍ ବାସମତୀ ରାଇସ୍କୁ ପାଣିରେ ଅଧଘଣ୍ଟା ପାଇଁ ଭିଜେଇ ନେଇଛି, ତାକୁ ଛାଣି ନେଉଛି। ଚାଲନ୍ତୁ, ଆମର ରାଇସ୍ ଆମେ ପ୍ରିପେୟାର କରିବା। ବର୍ତ୍ତମାନ ମୁଁ ଯେତିକି ପାଣି ଚାଉଳ ନେଇଥିଲି, ଯେତିକି ବାସମତୀ ରାଇସ୍ ନେଇଥିଲି, ତାର ଆମେ 2 ଡବଲ ପାଣି ନେବା। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଟିକେ ବଏଲ୍ ହେଇସାରିଲା ପରେ ମୁଁ ଏଥିରେ 1 ଟି ସ୍ପୁନ୍ ଜିରା, ଗୋଟା ଜିରା ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି। ମନେ ରଖିଥିବେ, ଯେତେବେଳେ ବି ଆପଣ ବାସମତୀ ରାଇସ୍ ବିରିୟାନୀ କରୁଛନ୍ତି, ଅଧଘଣ୍ଟା ଫାଷ୍ଟ ଆମେ ପାଣିରେ ଭିଜେଇ ରଖିବା, ତାପରେ ଆମେ ତାକୁ ବଏଲ୍ କରିକି ରାଇସ୍ ପ୍ରିପେୟାର କରିବା। ଦେଖନ୍ତୁ, ଏଥିରେ ମୁଁ 2ଟା ତେଜପତ୍ରକୁ ଏଡ଼୍ କରୁଛି। ଏଥିରେ କିଛି ଗୋଟା ମସଲା ମୁଁ ଏଡ଼୍ କରିବି, ତାର ଫ୍ଲେଭର ଆମର ରାଇସ୍ରେ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏଠି ଡାଲଚିନିକୁ ଟିକେ ଗଡ଼ି କରିକି ପକାଇ ଦେଉଛି। ତାପରେ ଲବଙ୍ଗ 6-7ଟା ପକାଇ ଦେଉଛି। ତାପରେ ଗୋଟେ ଷ୍ଟାରନିଚ୍କୁ ମୁଁ ତାକୁ ଟିକେ ହାତରେ ଗଡ଼ି କରିକି ପକାଇ ଦେଉଛି। ସେମିତି ଗୋଟା ପକାଇଲେ ହେବ, କିନ୍ତୁ ଗଡ଼ି କଲେ ତାର ବାସ୍ନା ସେଇ ପାଣିରେ ଭିଜି ଯାଇ ଫ୍ଲେଭର ତାର ଅବଜର୍ଭ କରି ଯାଇଥାଏ, ଯାହାଦ୍ୱାରା ଆମର ରାଇସ୍ରେ ତାର ବାସ୍ନା ଅବଜର୍ଭ କରିନିଏ, ବହୁତ ହି ବଢ଼ିଆ ଫ୍ଲେଭର ଆସେ। ଦେଖନ୍ତୁ, ମୁଁ ଏଥିରେ 5ରୁ 6ଟା ମୁଁ ଏଠି ଗୋଲମରିଚ ପକାଉଛି, 2ଟା ଗୁଜୁରାତିକୁ 2 ଫାଳ କରିକି ପକାଇ ଦେଉଛି। ମନେ ରଖିଥିବେ, ଗୁଜୁରାତି ଯେତେବେଳେ ବି ପକାଇବେ, ଫାଳ କରିକି ପକାଇବେ, ଯାହାଦ୍ୱାରା ତାର ଫ୍ଲେଭର ଆମର ରାଇସ୍ରେ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ଟିକେ ଫାଳ କରିକି ପକାଇ ଦେଉଛି। ତାପରେ ସେ ସବୁକୁ ମୁଁ ଭଲସେ ଗୋଳି ନେବି। ତାପରେ ଆମର ଏହି ପାଣିକୁ ଅଧିକ ଟିକେ ଫୁଟି ଆସିଲେ ଆମେ ଯେଉଁ ବାସମତୀ ରାଇସ୍ ରଖିଥିଲେ ତାକୁ ଏଡ଼୍ କରିନେବା। ମଝିରେ ଥରେ ଦୁଇଥର ଟିକେ ଘାଣ୍ଟି ନେବା। ଏସବୁ ଆମେ ମିଡ଼ିୟମ୍ ଜାଳରେ କରିବା, ଅଧିକ ଜାଳ ଦେବାନି। ଅଧିକ ଜାଳ ଦେଲେ ଆମର ରାଇସ୍ ଅଧିକ କୁକ୍ ହେଇଯିବ। ଦେଖନ୍ତୁ, ପ୍ରାୟ 5ରୁ 6 ମିନିଟ୍ ଭିତରେ ଆମର ରାଇସ୍ ପ୍ରିପେୟାର ହୋଇଯାଇଥାଏ। ପ୍ରାୟ 90% କୁକ୍ ହୋଇଗଲାଣି। ବର୍ତ୍ତମାନ ମୁଁ ଏହାକୁ ଛାଣିକି ଗୋଟେ ବଡ଼ ଗୋଟେ ଫ୍ଲାଟ୍ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଫ୍ଲାଟ୍ ପ୍ଲେଟ୍କୁ କାଢ଼ି ନେଉଛି, ଯାହାଦ୍ୱାରା ଏହି ରାଇସ୍ ବହୁତ ହି ପୁରା ଖେଳେଇ ହେଇକି ବହୁତ ଗୋଟା ଗୋଟା ରହିଥାଏ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ନେଉଛି ମୋର କେତେ ବଢ଼ିଆ ସେ ମୋର ରାଇସ୍ ବନିଛି। ବର୍ତ୍ତମାନ ଚାଲନ୍ତୁ, ଆମର ଏଗ୍କୁ ଟିକେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 2ଟା ପିଆଜ ଲମ୍ବା ଲମ୍ବା କରି କାଟି ନେଇଥିଲି, ସେଇ ତେଲରେ ଏଡ଼୍ କରୁଛି। ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ ଯାଇ ପିଆଜକୁ ମୁଁ ଭାଜି ନେବି, ତାପରେ ମୁଁ କାଢ଼ି ନେବି ଗୋଟେ ପାତ୍ରକୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଆମ ଅଣ୍ଡାକୁ ଭାଜି ନେବା। ମୁଁ ସେଇ ତେଲରେ ହାଫ୍ ଟି ସ୍ପୁନ୍ ଟିକେ ହଳଦୀ ଗୁଣ୍ଡ ପକାଇଥିଲି। ତାପରେ ମୁଁ ସେଇ ହଳଦୀ ଟିକେ ଘାଣ୍ଟି ନେଲି ତେଲରେ। ତାପରେ ଅଣ୍ଡାକୁ ଏଡ଼୍ କରିଦେଉଛି। ଅଣ୍ଡାକୁ ମଧ୍ୟ ଏମିତି ବାରମ୍ବାର ମୁଁ ଟିକେ ଘାଣ୍ଟି ନେଉଛି, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ମୋର ଅଣ୍ଡା କେତେ ବଢ଼ିଆ ଆସେ, ମୋର ମୁଁ ପୁରା ସୁନା ଅଣ୍ଡା ପରି ଦେଖାଯାଉଛି ନା? ପୁରା ବହୁତ ଗୋଲ୍ଡେନ୍ ବ୍ରାଉନ୍ ହେଇକି ମୋର ଭାଜି ହେଇଛି। ବର୍ତ୍ତମାନ ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ତାପରେ ମୁଁ ସେଇ ତେଲରେ 2ଟା ତେଜପତ୍ର ପକାଉଛି ଆଉ 2ଟା ଡାଲଚିନି ପକାଉଛି, ଗୋଟେ ଷ୍ଟାରନିଚ୍କୁ ଟିକେ ଗୁଣ୍ଡ କରିକି ପକାଇ ଦେଉଛି। ଆମେ ବର୍ତ୍ତମାନ ଆମ ବିରିୟାନୀ ପାଇଁ ମସଲା ତିଆରି କରୁଛେ। ଦେଖନ୍ତୁ, ମୁଁ ଗୋଟେ ଗୁଜୁରାତିକୁ ଫାଳ କରିକି ପକାଇ ଦେଉଛି। ତାପରେ ମୁଁ ଏଥିରେ ପିଆଜ ଆଡ଼୍ କରୁଛି। ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, 2ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ, 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବି ଏବଂ ଭଲସେ କଷି ନେବି।
ଅଦା ରସୁଣକୁ ମୁଁ ମୋର ଯେଉଁ ରେସିପିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କଲେ, ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସୁଛି, ଅଦା ରସୁଣକୁ ଭଲସେ କଷିବେ, ନହେଲେ ଅଦା ରସୁଣର ସ୍ମେଲ୍ ରହିଗଲେ। ଦେଖନ୍ତୁ, ମୁଁ ଅଦା ରସୁଣକୁ ଭଲସେ କଷି ନେଲି। ତାପରେ ମୁଁ ଏଥିରେ 2ଟା ଟମାଟୋକୁ ଲମ୍ବା ଲମ୍ବା କରି କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। 2-3 ଥର ଘାଣ୍ଟି ଦେଲା ପରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିବି। ତାପରେ ଭଲସେ କଷି ନେବି। ତାପରେ ମୁଁ ଏଥିରେ ଗରମ ମସଲା 2 ଟି ସ୍ପୁନ୍ ଆଡ଼୍ କରିବି। ତାପରେ ପ୍ରାୟ 4ରୁ 5 ଟି ସ୍ପୁନ୍ ମୁଁ ଏଥିରେ ବିରିୟାନୀ ମସଲା ଦେବି। ତାପରେ ସେସବୁକୁ ଭଲସେ କଷି ନେବି। ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଦେବି। ମନେ ରଖିଥିବେ, ଆମେ ଯେଉଁ ବିରିୟାନୀ ରାଇସ୍ କରୁଛେ ସେଥିରେ ବି ଲୁଣ ଆଡ଼୍ ହେଇଛି। ତାପରେ ମସଲା ଆମର ପୋଡ଼ି ନ ଯିବା ପାଇଁ ମୁଁ ମୋର ଯେଉଁ ବିରିୟାନୀ ରାଇସ୍ କରିଥିଲି ସେଥିରେ ଅଛି ଟିକେ ପାଣି ମୁଁ ଏଥିରେ ଏଡ଼୍ କରିଦେଉଛି। ଯେଉଁ ଛାଣିକି ଆଉ ବଳକା ପାଣି ବଳିଥିଲା, ତାହିଁରୁ ଅଳ୍ପ ପାଣି ମୁଁ ଏଥିରେ ଏଡ଼୍ କରୁଛି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ମୁଁ ଭଲସେ 2-3 ଥର ଘାଣ୍ଟି ନେଲି ଆଉ ଗୋଟେ କପ୍ ତାପରେ ମୁଁ ଦହିକୁ ଏଠି ଏଡ଼୍ କରୁଛି। ଦହିକୁ ମୁଁ ଭଲସେ ଟିକେ ଘାଣ୍ଟି ନେବି, ଯେମିତି ଆମର ମସଲାରେ ଆମ ଦହି ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆମ ମସଲାର। ବର୍ତ୍ତମାନ ମୁଁ ଏଥିରେ 2ଟା କଟା ଲଙ୍କା 2 ଫାଳ କରିକି କାଟି ନେଉଛି। 2ଟା ଲଙ୍କାକୁ, ଗ୍ରୀନ୍ ଲଙ୍କାକୁ 2 ଫାଳ କରିକି କାଟି ନେଇକି ସେଥିରେ ଏଡ଼୍ କରିଦେଉଛି। ତାପରେ ଏମିତି 2-3 ଥର ଘାଣ୍ଟି ନେବି। ମୁଁ ଏଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ର ଏଡ଼୍ କରୁଛି। ତାପରେ ମୁଁ ଏଥିରେ ଆମର ଛଣା ହୋଇଥିବା, ଭାଜିଥିବା ଆମର ଅଣ୍ଡାକୁ ମୁଁ ସେଥିରେ ଏଡ଼୍ କରିଦେବି। 6ଟା ଯାକ ଅଣ୍ଡାକୁ ସେଥିରେ ଏଡ଼୍ କରିଦେବି ଆଉ କିଛି କସ୍ତୁରୀ ମେଥି ଦେଇକି ତା ଉପରେ ଗାର୍ନିସ୍ କରିଦେବି। ଦେଖନ୍ତୁ, ମୁଁ ଏଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ର ଦେଇକି ତା ଉପରେ ମୁଁ ମୋର ଏଗ୍ ଯେଉଁ ଭାଜିକି ରଖିଥିଲି ତାକୁ ଏଡ଼୍ କରିଦେଉଛି ଆଉ କିଛି କସ୍ତୁରୀ ମେଥି ତା ଉପରେ ଟିକେ ଗାର୍ନିସ୍ କରିଦେଉଛି ମେସ୍ କରିକି। ମନେ ରଖିଥିବେ, ଟିକେ କସ୍ତୁରୀ ମେଥି ଆମେ ଯେତେବେଳେ ବିରିୟାନୀ ବନାଉଛେ ଟିକେ ଏଡ଼୍ କଲେ ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଗୋଟେ ଟିପ୍ସ ମୋର ଏଇଟା, ମନେ ରଖିଥିବେ ନିଶ୍ଚୟ। ତାପରେ ମୁଁ ୟାକୁ ମସଲାକୁ ଭଲସେ ହାଲକା ହାଲକା ଟିକେ ଗୋଳି ନେବି, ଯେମିତି ଆମର ଏଗ୍ରେ ମସଲା ସବୁ କଷି ହେଇଯିବ। ଦେଖନ୍ତୁ, ମୋର ବହୁତ ହି ବଢ଼ିଆ ମସଲା ପ୍ରିପେୟାର ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ତାପରେ ମୁଁ ବର୍ତ୍ତମାନ ଚାଲନ୍ତୁ ଆମର ବିରିୟାନୀ ଆମର ବନେଇ ନେବା, ଲାଷ୍ଟ ପ୍ରୋସେସ୍। ବର୍ତ୍ତମାନ ମୁଁ ଏଠି 2 ଟି ସ୍ପୁନ୍ ଏଠି ଘିଅ ଆଡ଼୍ କରୁଛି, ଗୁଆ ଘିଅ। ତାପରେ ମୁଁ ଏଥିରେ ରାଇସ୍କୁ ଆଡ଼୍ କରିଦେବି। ଏବେ ଆପଣ ଗ୍ୟାସ୍କୁ ଅନ୍ କରିନଥିବେ, ମୁଁ କହିବି ଆପଣମାନଙ୍କୁ କେତେବେଳେ ଅନ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ହାଫ୍ ମୋର ବିରିୟାନୀ ରାଇସ୍କୁ ସେଥିରେ ଆଡ଼୍ କରିଦେବି ଏବଂ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି। ତାପରେ ମୋର ଯେଉଁ ଏଗ୍ ଆଉ ଏଗ୍ ମସଲା ଥିଲା ତାର ମୋର ତା ଉପରେ ଭଲସେ ସ୍ପ୍ରେଡ଼୍ କରିନେବି। ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ବର୍ତ୍ତମାନ ମୁଁ କିଛି ପିଆଜକୁ, ମୁଁ ଗୋଲ୍ଡେନ୍ ବ୍ରାଉନ୍ ହୋଇଥିବା ମୋର ଛଣା ପିଆଜକୁ ସେଥିରେ ଆଡ଼୍ କରିଦେବି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଆମ ବିରିୟାନୀର ୟାକୁ ଆଡ଼୍ କଲେ। ତାପରେ ମୁଁ କିଛି ଧନିଆ ପତ୍ରକୁ ୟା ଉପରେ ଆଡ଼୍ କରିବି ଆଉ କିଛି ପୁଦିନା ପତ୍ରକୁ ଆଡ଼୍ କରିବି। ବର୍ତ୍ତମାନ ମୁଁ ତାପରେ କିଛି ମୋର ଯେଉଁ ହାଫ୍ ମୋର ଥିଲା ବାସମତୀ ରାଇସ୍ ତାକୁ ଆଡ଼୍ କରିଦେବି। କଭର୍ କରିନେବି ପୁରା ସେ ମସଲାକୁ। ବହୁତ ହି ବଢ଼ିଆ ବାସ୍ନା, ମୋତେ ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ଆପଣମାନେ ନିଜେ ଥରେ କରିକି ଦେଖିଲେ ହିଁ ଜାଣିପାରିବେ କେମିତି ବନିଥିବ। ନମ୍ବର 1 ମୋର ବିରିୟାନୀ ବନିଛି। ଆପଣ ହୋଟେଲ ବି ଆଉ ଯିବେନି, ଏମିତି କରିକି ବନେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ବହୁତ ଇଜି ତରିକାରେ ବହୁତ ହି କମ୍ ସମୟରେ ମୋର ବିରିୟାନୀ ବନିଯାଏ। ଦେଖନ୍ତୁ, ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି। ବର୍ତ୍ତମାନ ଆମେ ଆ ଉପରେ ଆମେ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଦେଇ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ପ୍ରୋସେସ୍ ହୋଇଛି। ନିଶ୍ଚୟ ମୋର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି।
ସ୍କିପ୍ କଲେ ଆପଣମାନେ ଏଥିରେ ମୁଁ ବହୁତ ହି ବହୁତ ତରିକାରେ ମୁଁ ଟିପ୍ସ ମଧ୍ୟ ଆପଣମାନଙ୍କୁ କହୁଛି, ବିରିୟାନୀ କଲାବେଳେ ଆପଣମାନେ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ତାପରେ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ମୋର ପିଆଜକୁ ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ତାପରେ ଏଥିରେ କିଛି ମୁଁ ଘିଅ ଆଡ଼୍ କରୁଛି। ଆପଣମାନଙ୍କୁ ଯଦି ଆଉ ଘିଅ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଏଥିରେ ଆଉ 1 ସ୍ପୁନ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାପରେ ମୁଁ ପ୍ରାୟ 15ରୁ 20 ମିନିଟ୍ ଏମିତି ପୁରା ସ୍ଲୋ ଜାଳରେ ଛାଡ଼ି ନେବା। ଦେଖନ୍ତୁ, ମୋର 15ରୁ 20 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ମୁଁ କାଢ଼ିକି ୟାକୁ ଚେକ୍ କରି ନେଉଛି ମୋର ବିରିୟାନୀ କେମିତି ବନିଛି। ଚାଲନ୍ତୁ ଦେଖିନେବା ମୋର ବିରିୟାନୀ କେମିତି ବନିଛି। ଦେଖନ୍ତୁ, ମୁଁ ବିରିୟାନୀକୁ ଟିକେ ହାଲକା ହାଲକା ତଳରୁ ଟିକେ ପ୍ରେସ୍ କରିକି ଟିକେ ଘାଣ୍ଟି ନେଉଛି। ବହୁତ ହି ବଢ଼ିଆ, ବହୁତ ହି ବାସ୍ନା, ମୋତେ ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ଆପଣମାନେ ନିଜେ ଏମିତି କରିକି ଜାଣିପାରିବେ ମୋର କେମିତି ବନିଛି। ମୋତେ ତ ବହୁତ ହି ମୋତେ ଖାଇବାକୁ ମୋତେ ମୁଁ ତ ଖାଇଦେବି, କିନ୍ତୁ ଆପଣମାନେ ଦେଖିକି ଯେ ଆପଣମାନଙ୍କ ପାଟିରୁ ମାଉଥ୍ ୱାଟରିଂ ହେବଣି। ନିଶ୍ଚୟ ଘରେ ୟାକୁ ବନେଇବେ। ବନେଇଲେ ହିଁ ଆପଣମାନେ ଖାଇପାରିବେ। ଏଇ ପ୍ରୋସେସ୍ରେ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଦେଖିବାକୁ ଆପଣଙ୍କୁ ବହୁତ ହି ବଢ଼ିଆ ଟେଷ୍ଟ ଦେଖାଯାଉଛି ନା? ସେମିତି ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ବନିଛି। ଚାଲନ୍ତୁ, ମୁଁ ୟାକୁ ଗୋଟେ ପ୍ଲେଟ୍ କରିନେବି ରାଇତା ସହିତ। ଦେଖି ନିଅନ୍ତୁ, ମୁଁ ପ୍ଲେଟିଂ କରିନେଉଛି। ମୋର ଏଗ୍ ମଧ୍ୟ ବହୁତ ହି ବଢ଼ିଆ ତରିକାରେ ବଏଲ୍ ହେଇଛି। ରାଇତା ବି ମୋର ବହୁତ ହି ବଢ଼ିଆ ବନିଛି। ରାଇତାର ରେସିପି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ରାଇତା ରେସିପି ପାଇପାରିବେ, ସ୍ପେଶାଲ ରାଇତା ହୋଟେଲ ଭଳି। ଦେଖନ୍ତୁ, ମୋର ଏଗ୍ ବିରିୟାନୀ କେମିତି ବନିଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ହି ମୋର ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମିତି ଛାଡ଼ି ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାରେ କୌଣସି ପଇସା ପଡ଼େନି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋତେ ସପୋର୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗରେ ପହଞ୍ଚାଇ ପାରିବି। ଦେଖନ୍ତୁ, ମୁଁ କିଛି ଆପଣମାନଙ୍କୁ ଦେଖେଇ ନେଉଛି ମୋ ବିରିୟାନୀ କେମିତି ବନିଛି। ମୁଁ ତ ଚାଲିଲି ଖାଇବାକୁ, ଆପଣମାନେ ନିଶ୍ଚୟ ମଧ୍ୟ ଘରେ ବନେଇବେ, ନିଶ୍ଚୟ ଖାଇବେ ଘରେ ବନେଇକି ଏବଂ ମୋତେ କହିବେ କେମିତି ଆପଣମାନେ ବନେଇଥିଲେ। କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ଯେଉଁ ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କଲେ ଆପଣମାନଙ୍କ ଆଗରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଏବଂ ଆପଣମାନେ ସେଇ ଭିଡ଼ିଓକୁ ଦେଖିକି ନିଜେ ବନେଇକି ଖାଇବେ। ଫ୍ରେଣ୍ଡସ୍, ମୋର ପୁରୁଣା ଭିଡ଼ିଓ ସବୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ମୋର ପୁରୁଣା ଭିଡ଼ିଓ ବହୁତ ହି ବହୁତ ହି ବହୁତ ହି ବଢ଼ିଆ ସ୍ପେଶାଲ୍ ସ୍ପେଶାଲ୍ ଭିଡ଼ିଓ ରେସିପି ରହିଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋର ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରିକି ଏବଂ ମୋର ରେସିପି ଗୁଡ଼ିକ ପାଇପାରିବେ। ଫ୍ରେଣ୍ଡସ୍, ଲାଇକ୍, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ସେଥିପର୍ଯ୍ୟନ୍ତ ମୁଁ ରହୁଛି। ମୋର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ବାଏ।